ହେ ପ୍ରଭୁ ଗୋଲେଖ ବିହାରୀ, କାହିଁକି ଛଳନା କରୁଛନ୍ତି ଦାସ ନିକଟରେ ପ୍ରଭୁ? ମୁଁ ଯେ ସାମାନ୍ୟ ବାଳକ, କଣ ବା ଦେଇ ମୁଁ ଆପଣଙ୍କର ପଦସେବା କରିପାରିବି ପ୍ରଭୁ? ଯାହା ମତେ ଜ୍ଞାତ ଅଛି ତାହା ମୁଇଁ କରୁଛି ବଖାନ ପ୍ରଭୁ। ଦୀନ ବନ୍ଧୁ ହେ ଦୁଃଖ ପତିତ ତାରଣ ବୋଲିଣ ଯାର ନା। ଦୀନ ବନ୍ଧୁ ହେ ଦୁଃଖ ତାରଣ ପତିତ ତାରଣ ବୋଲିଣ ଯାର ନା। ମତ୍ସ୍ୟାବତାରେ ବୁଡ଼ିଲା ଜଳରେ ବେଦ ଉଦ୍ଧାରଣ କରିଲ ସିନା। ପ୍ରଳୟ କାଳରେ କାଶ୍ୟପ ରୂପରେ, ପ୍ରଳୟ କାଳରେ କାଶ୍ୟପ ରୂପରେ ମଧୁଦୟିତାଙ୍କୁ ନାଚି ସିନା। ଦୀନ ବନ୍ଧୁ ହେ। ବାମନ ରୂପରେ ବୈରାଜପୁରେ, ବାମନ ରୂପରେ ବୈରାଜପୁରେ ଦାନ ମାଗି ଯାଇଥିଲେ ତନନା। ପାରସ କୁଠାର ଦକ୍ଷିଣ ହସ୍ତର ଭୟ ଯେତି ଜନ କରେ ବନ୍ଦନା। ରାମ ଅବତାର ବୁଲୁଛ ବନରେ, ରାମ ଅବତାର ବୁଲୁଛ ବନରେ, ବୈସାଧୁ ସନ୍ଥ କର ଅର୍ଚ୍ଚନା। ହେ ପ୍ରଭୁ ଗୋଲେଖ ବିହାରୀ, ହେ ପ୍ରଭୁ, ଭକ୍ତ ଜନମନ ହୋଇ ରାଜୀବ ଲୋଚନ ଥରେ ମାତ୍ର ଦର୍ଶନ ଦେଇ ଏ ଦାସର ହୃଦୟକୁ ଶୀତଳ କରନ୍ତୁ ପ୍ରଭୁ, ଏ ଦାସର ହୃଦୟକୁ ଶୀତଳ କରନ୍ତୁ।
ତାରିଣୀ, ତାରିଣୀ।
ଏତେବେଳେ ଯାଏ କେଉଁଠି ଥିଲ ଜନନୀ?
ଆରେ ଧନ, ଯାଇଥିଲି ଅଶୋକ କାନନେ।
ଜନନୀ, ଯାଇଥିଲ ଅଶୋକ କାନନ?
ହଁ ବାବୁ।
ଜନନୀ, ସତରେ କଣ ସୀତା ଠାକୁରାଣୀ?
କଣ ହେଲା ଧନ? ଧନ, ଶୁଣିବୁ ନା? ସୀତା ନାରାୟଣୀ ସାକ୍ଷାତ କମଳିନୀ।
ଜନନୀ, ଯଦି ସେଇ ଜଗତ ଜନନୀ ଅଶୋକ କାନନ କିମ୍ପା ହୋଇଲେ ବନ୍ଦ?
ବାବୁ, ଏ ଧନ କର୍ମ ଯୋଗୁ ସେ ଲଙ୍କପତି ଚୋରାଇ ଆଣିଲା। ଅଶୋକ କାନନ ମଧ୍ୟେ ବନ୍ଦିନୀ ରଖିଲା। ବାବୁ, କର୍ମ ଯୋଗୁ ଲଙ୍କାପତି ଚୋରି କରି ଆଣି ଏ ଅଶୋକ କାନନ ମଧ୍ୟରେ ବନ୍ଦୀ ଅବସ୍ଥାରେ ରଖିଛନ୍ତି।
ଯଦି ସେଇ ଜଗତ ଜନନୀ ପରିତ୍ୟାତ୍ରୀ ଲକ୍ଷ୍ମୀ ଉପସ୍ଥିତ ଥାଇ ସେଇ ତାଙ୍କ ସମ୍ମୁଖରେ ସୂର୍ପଣଖା ନାସାକର୍ଣ୍ଣ କରିଲେ ଛେଦନ, ହୁଏତ ନ କଲେ ଶକ୍ତିମାନ।
ଏ ଆରେ ଧନ, ଯଦି ସେ ସୂର୍ପଣଖାକୁ ଜାଣୁନାହୁଁ ବାବୁ, ରୂପସୀ ଯୁବତୀ ହୋଇ ପାପ ଆଶା ସେ କରିଲା ବଳ ପ୍ରୟୋଗ। କହିଲା ଯେତେ ନ ମାନିଲା କଥା, ତେଣୁ ଲକ୍ଷ୍ମଣକୁ ଦେଇ ଆଦେଶ ନାସାକର୍ଣ୍ଣ କରିଲେ ଛେଦନ।
ପ୍ରତ୍ୟାଖ୍ୟାନ କରିଥାନ୍ତେ ଜଗତ ଠାକୁର, ତାହା ନ କରିଲ ନାସାକର୍ଣ୍ଣ କିମ୍ପା ତାର କରିଲେ ଛେଦନ।
ସେ କଥା ଶୁଣି ଆମର ଲାଭ କଣ ସେ ଧନ?
ତେବେ କୁହ ଜନନୀ, ଦେଖି ନ ପାରିବି କିମ୍ପା କୋଦଣ୍ଡଧାରୀଙ୍କୁ?
ଦେଖିବା ପାଇଁ ଇଚ୍ଛା ନା? ଯଦି ଦେଖିବା ପାଇଁ ଇଚ୍ଛା, ତାହେଲେ ଶତ୍ରୁ ଦେଖାଯାଉ।
ଜନନୀ, ଯେଉଁ ଆରାଧ୍ୟ ଦେବତା ଦେଖିବି କିପରି?
ତାହେଲେ ନ ପାରିବୁ ଦେଖି।
ନାହିଁ ଜନନୀ, ଯାହାଙ୍କ ବ୍ୟତୀତ ଜନନୀ, ତୁମେ ପରା କହିଥିଲ ଜଗତ ବନ୍ଦିତ ଦେବୀ ପ୍ରଭୁ ନାରାୟଣ, କେଉଁପରି ତାଙ୍କ ସହିତ କରିବି ଦ୍ୱନ୍ଦ୍ୱ?
ଲଜ୍ଜା ନାହିଁ ମୁଖେ ସୀତା ରାମ କରି ପଶିଲେ ଶରଣ ପୁତ୍ର ମୃତ୍ୟୁନିନ୍ଦା ସହୁଛି କରି।
ଜନନୀ, ଚପଳ ବାଳକ ମୁହିଁ ରାମ ସଙ୍ଗେ କେଉଁପରି କରିବି ମୁଁ ରଣ?
ଖୁସିରେ ଅଛନ୍ତି ଚାଲିଯାଅ, ଚାଲିଯାଅ। ଲଜ୍ଜା ହେଉଛେ। ରାମଙ୍କର ପିତା କରିଥିଲେ ଶଳା ପୁତ୍ର
ଜନନୀ, ଦୁଃଖରେ ଯେବେ ଓଢ଼େ ମୋର ମୃତ୍ୟୁ,
ତଥାପି ମନେ ନାହିଁ ଦୁଃଖ।
ହଁ, ଦୁଇ ବର୍ଷ ମୋର ପାଙ୍ଗରେ। ହେଲେ ଜନନୀ, ଯେ ସବୁ ନିର୍ଦ୍ଦେଶ, କେଉଁପରି କରିବି ମୁଁ ରଣ?
ଶୁଣ, ଶୁଣ ତରଣୀ, ଦେଖିପାରୁଛୁ, ଅସହାୟ ହୋଇଛନ୍ତି ଲଙ୍କାର ନରେଶ। ଜାଣିପାରୁଛ, ଆଜି ଲଙ୍କାର ନରେଶ ନିଃସ୍ୱ ହୋଇଯାଇଛନ୍ତି। ଛଳାଳି କହିଲେ ତାଙ୍କୁ, ତୋତେ ସେନାପତି ପଦେ ଆଜି କରିବେ ବରଣ।
ଜନନୀ, ତାହେଲେ କରବରେ ଆଶୀର୍ବାଦ।